କାନ୍ଦୁଛୁ କାହିଁ? ଦେଖା, ଏଇ, ଦେଖା, ଶୁଭୁନି। ତା ସାଙ୍ଗେ ଗପୁଥିଲୁ, ପଚାରିଛି ପରା। ନାହିଁ ତ।
କାଇଁ ଶୁଭୁନି ମତେ?
ନାଇଁ, ତୁ ଲୁଚେଇଲୁ ମାନେ?
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ମା ମଙ୍ଗଳା ମା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓଟା ବହୁତ ଏଣ୍ଟରଟେନମେଣ୍ଟ ଜମା ବି ହେବନି, କାହିଁକିନା ଏଇଟା ପ୍ରାଙ୍କ ଭିଡ଼ିଓ ରହୁଛି, କିନ୍ତୁ ଟିକେ ଅଲଗା ୱେରେ ପ୍ରାଙ୍କ ଭିଡ଼ିଓ ରହୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନେ ତ ଯେହେତୁ ଆମ ସାଙ୍ଗରେ ଅଛନ୍ତି, ଆପଣମାନେ ଜାଣିଥିବେ ବାବୁଙ୍କର ମୋର ରିଲେସନସିପ୍, ମାନେ ଆମ ଲଭ୍ ମ୍ୟାରେଜ୍ ହେଇଥିଲା। 8 ବର୍ଷର ରିଲେସନସିପ୍ ପରେ ଆମର ଏବେ ନ୍ୟୁଲି ମ୍ୟାରେଡ଼୍ ହେଇଛି, 7 ମନ୍ଥ କମ୍ପ୍ଲିଟ୍ ହେଇଛି। ତ ଆଜି ଗୋଟେ ବାବୁଙ୍କ ଉପରେ ମୁଁ ପ୍ରାଙ୍କ କରିବି। ତ ଟାଇମ୍ ତ ଆମକୁ ହୁଏନି, ଯେହେତୁ ଆଜି ଆମ କୁଟୁମ୍ବରେ ଜଣେ ଚାଲିଯାଇଥିଲେ, ଆମର ଆଜି ଦଶ ହାଣ୍ଡି, ତ ରୋଷେଇବାସ କିଛି ନାହିଁ, ଫ୍ରି ଟାଇମ୍। ତ ଭାବିଲି ଆପଣମାନଙ୍କ ଗୋଟେ ମଜାଦାର ଭିଡ଼ିଓଟା ନେଇକି ଆସିବି। ଆସିବିନି, ମୁଁ ଗୋଟେ କିଛି ଚାହୁଁଛି ବାବୁଙ୍କ ଉପରେ ଗୋଟେ ମାନେ ଏକ୍ଜାମ୍ପଲ୍ କରିବାକୁ। ମାନେ ଯେହେତୁ ଆମର 8 ବର୍ଷ ରିଲେସନସିପ୍, ଦେନ୍ ମ୍ୟାରେଜକୁ 7 ମନ୍ଥ ହେଲାଣି, ତ 8 ବର୍ଷ ଭିତରେ ବାବୁ ମୋତେ କେବେ ଡାଉଟ୍ କରିନାହାନ୍ତି। ମୋତେ ବହୁତ ବିଶ୍ୱାସ କରନ୍ତି, ମୁଁ ବି ତାଙ୍କୁ ବହୁତ ବିଶ୍ୱାସ କରେ। ରିଲେସନସିପ୍ରେ ଗୋଟେ ବିଶ୍ୱାସଟା ରହିବା ନିହାତି ଦରକାର, ଯେଉଁଟାକି ଆମ ଦୁଇ ଜଣଙ୍କ ଭିତରେ ଅଛି, ସେଥିପାଇଁକି ଆମେ ଆଜି ପର୍ଯ୍ୟନ୍ତ ଅଛୁ। କାରଣ ରିଲେସନସିପ୍ର ଫାଷ୍ଟ ଜିନିଷ ହେଉଛି ବିଶ୍ୱାସ। ବିଶ୍ୱାସ ଥିଲେ ରିଲେସନସିପ୍ ଷ୍ଟ୍ରଙ୍ଗ। ତ ମୁଁ ଯଦି ରାତି 12ଟାରେ ବି ଗପୁଥିବି, ବାବୁ ମୋତେ କେବେ ଡାଉଟ୍ କରନ୍ତିନି, କି ସିଏ ବି ଯଦି ରାତି 12ଟା ତାଙ୍କର ୱେଟିଂ ଥିବ, କେବେ ଡାଉଟ୍ କରନ୍ତି, କାରଣ ସେ ଜାଣିଛନ୍ତି ମୁଁ କେବେ ଭୁଲ କାମ କରିବିନି କି ସେ କେବେ ଭୁଲ କାମ କରିବେନି। 8 ବର୍ଷ ତ ଏମିତି ଚାଲିଗଲା, ଦେନ୍ 7 ମନ୍ଥର ମ୍ୟାରେଜ୍ ଆମର କମ୍ପ୍ଲିଟ୍ ହେଲାଣି, ଆଜି ପର୍ଯ୍ୟନ୍ତ ବି ଆମ ଭିତରେ ବିଶ୍ୱାସଟା ରହିଛି। ତ ଭାବିଲି ବିଶ୍ୱାସରେ ଟିକେ ନାକୁ କେମ୍ ପାଇଁ ଟିକେ କଲେ ବେଟର୍ ହେବ। ତ ସେଥିପାଇଁ ଆଜି ମୁଁ ମିଛି ମିଛିକା ଜଣଙ୍କ ସହିତ ଗପିବି। ବାବୁଙ୍କର ଟାଇମ୍ ହେଇଗଲାଣି ଆସିବାର, because time ହେଇଗଲାଣି 10:30। ସେ ମାର୍କେଟ ଯାଇଛନ୍ତି, ଆସିବେ ଏଇକା। ତ ଆସିଲା ଆସି ତ ସେ ଏଣ୍ଟ୍ରି କରିବେ ରୁମ୍କୁ। ମୁଁ କ'ଣ କରିବି ନା, ଜାଣିଶୁଣି କାନରେ ଫୋନ୍ ଦେଇ ଗପୁଥିବି, ଫଟାକିନା ଲୁଚେଇ ଦେବି, ତକିଆ ତଳେ ଲୁଚେଇ ଦେବି। ତ ଏଇଟା ମୁଁ ଭାବିଛି କରିବି ବୋଲି। ତ ଦେଖିବା ତାଙ୍କ ରିଆକ୍ସନଟା କେଉଁ ଭଳିଆ, ମାନେ ରିଆକ୍ସନଟା କ'ଣ ରହୁଛି ତାଙ୍କର ମୋ ପ୍ରତି। ମାନେ ସେ ବିଶ୍ୱାସଟା ଯେମିତି ଆମର 8 ବର୍ଷ ଲଭ୍ ପରେ 7 ମନ୍ଥ ମ୍ୟାରେଜ୍ କମ୍ପ୍ଲିଟ୍, ଯେଉଁ ବିଶ୍ୱାସଟା ଆଜି ପର୍ଯ୍ୟନ୍ତ ଅଛି, ସେ ବିଶ୍ୱାସଟା ମୋ ଉପରେ ଅଛି ୟା ଭାଙ୍ଗି ଯାଇଛି? ତ ସେଇଟାକୁ ମୁଁ ଟିକେ ଚାହୁଁଛି, କାହିଁକିନା ବାହାଘର ପରେ ସବୁ ଭଉଣୀମାନେ ଏମିତି ଟିକେ ଟିକେ ସ୍ୱାମୀମାନଙ୍କୁ ପରୀକ୍ଷା କରିବା ଦରକାର, ତାଙ୍କର ସେ ବିଶ୍ୱାସଟା ଆମ ଉପରେ ଅଛି ନା ନାହିଁ। ତ ମୁଁ ଆଜି ସେଇ ପରୀକ୍ଷାଟା କରିବି, ତାଙ୍କର ସେ ବିଶ୍ୱାସଟା ମୋ ଉପରେ ଅଛି। ଆଉ ମୁଁ ତ 100% ସିଓର ତାଙ୍କର ସେ ବିଶ୍ୱାସଟା ମୋ ଉପରେ ଥିବ ଆଉ ନିଶ୍ଚିନ୍ତ ରହିବ, କାହିଁକିନା ମୁଁ ଜାଣିଛି ପ୍ରାଙ୍କଟା ପୁରା ଫ୍ଲପ୍ ହେଇଯିବ, କାହିଁକିନା ଆଜି ପର୍ଯ୍ୟନ୍ତ ସେ ମୋ ବିଶ୍ୱାସ କେବେ ସେ ଭାଙ୍ଗି ନାହାନ୍ତି କି ତାଙ୍କ ବିଶ୍ୱାସ ମୁଁ କେବେ ଭାଙ୍ଗିନି। ତ I think ମୁଁ 100% ସିଓର ମୋ ସ୍ୱାମୀ ମୋତେ କେବେ ଅବିଶ୍ୱାସୀ କରିବେନି, କିନ୍ତୁ ପ୍ରାଙ୍କଟା କରିବା। ତ ଚାଲନ୍ତୁ ପ୍ରାଙ୍କଟା ଷ୍ଟାର୍ଟ କରିବା, ଦେଖିବା ତାଙ୍କ ବିଶ୍ୱାସଟା ସେମିତି ଅଛି ନା ନାହିଁ। ଥିବ ସିଓର, କାରଣ ମୋ ଉପରେ ସେ କେବେ ଅବିଶ୍ୱାସୀ କରିବେନି। ତ ଚାଲନ୍ତୁ ପ୍ରାଙ୍କଟା ଷ୍ଟାର୍ଟ କରିଦେବା। ଓକେ, ଫାଷ୍ଟ ଆମେ କ୍ୟାମେରାଟାକୁ ଲୁଚେଇ ଦେବା। ଲୁଚେଇ ଦେଇକି ମିଛି ମିଛିକା ଫୋନ୍ରେ ଗପିବା ଷ୍ଟାର୍ଟ କରିବା। ମୋ ଲାଇଫ୍ର ଏଇଟା ଫାଷ୍ଟ ପ୍ରାଙ୍କ ଭିଡ଼ିଓ। ମୁଁ ମୋ ଜୀବନରେ କେବେ କରିଛି, ମା ହେରିକାଙ୍କ ସାଙ୍ଗରେ କରିଛି, କିନ୍ତୁ ଏମିତି କେବେ ଶାଶୁଘର ଆସିଲା ପରେ ପ୍ରାଙ୍କ ଭିଡ଼ିଓ କରିନି କି ମୋତେ କେମିତି ଆଇଡ଼ିଆ ଆସେନି। କିନ୍ତୁ ଦେଖାଯାଉ, ମାନେ ସମସ୍ତେ ଯେହେତୁ ପ୍ରାଙ୍କ କରୁଛନ୍ତି, ଭାବିଲି ମୁଁ ବି ଗୋଟେ ପ୍ରାଙ୍କ କରିବି ମୋ ହଜବେଣ୍ଡଙ୍କ ସହିତ। ତ ଚାଲନ୍ତୁ ଦେଖିବା ପ୍ରାଙ୍କଟା କେମିତି କ'ଣ ହେଉଛି ଆଉ ବିଶ୍ୱାସଟା ତାଙ୍କର ଅଛି ନା ଅଛି। ଓକେ, ଚାଲନ୍ତୁ ଫାଷ୍ଟ କ୍ୟାମେରାଟା ଆମେ ଲୁଚେଇବା। ଓକେ, ଦେଖିବା ରହୁଛି ନା ନାହିଁ। ଏକ କଣ୍ଢେଇ ପିଲୋ ଧନ ଲା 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 ଲା। ଭାଇରେ, ଆଜି ଫାଷ୍ଟ ଟାଇମ୍ ପ୍ରାଙ୍କ କରୁଛି, ଦେଖାଯାଉ କ'ଣ ହେଉଛି। ଲାଇଫ୍ରେ ଫାଷ୍ଟ ଟାଇମ୍ ହଜବେଣ୍ଡଙ୍କ ସହିତ ପ୍ରାଙ୍କ। ଲାଇଫ୍ରେ ଫାଷ୍ଟ ଟାଇମ୍ ହିଁ ପ୍ରାଙ୍କ ହୁଏ ହଜବେଣ୍ଡ ସହିତ। ମୁଁ କିନ୍ତୁ ପାଗଳଟା କେମିତି କଥା କହୁଛି। ହଁ, ବାସ୍ ଏଇଠି କଣ୍ଢେଇଟା ଅଛି, ଏଇ କଣ୍ଢେଇ ଭିତରେ ପୁରେଇ ଦେଲେ ଜାଣିପାରିବେନି। ଏଇଠି ହିଁ ରଖିବା। ବାସ୍ ରେଡ଼ି। ଦେଖାଯାଉଛି ତ ମୁଁ? କେଜାଣି ଦେଖାଯାଉଛି ନା ନାହିଁ, ଭିଡ଼ିଓଟା ଟିକେ ଅଫ୍ କରିକି ଦେଖିବା ଫୁଲ୍ ଆସୁଛି ନା ନାହିଁ। ଫାଇନାଲି କ୍ୟାମେରାଟା ସେଟଅପ୍ ହେଇଗଲା। ଲା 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 ଲା। ତ ଫାଇନାଲି କ୍ୟାମେରା ସେଟଅପ୍ କରିଦେଲି। ଭାଇରେ, ମୁଁ ଫାଷ୍ଟ ଟାଇମ୍ ପ୍ରାଙ୍କ କରୁଛି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ମୋ ସ୍ୱାମୀ ମୋତେ ବହୁତ ବିଶ୍ୱାସ କରନ୍ତି ଆଉ ମୋ ବିଶ୍ୱାସ ସେ କେବେ, ମୁଁ ତାଙ୍କ ବିଶ୍ୱାସ ଆଜି ପର୍ଯ୍ୟନ୍ତ କେବେ ଭାଙ୍ଗିନି କି ସେ ମୋ ବିଶ୍ୱାସ କେବେ ଭାଙ୍ଗି ନାହାନ୍ତି। କିନ୍ତୁ ଯେହେତୁ ପ୍ରାଙ୍କଟା କରୁଛି, ଦେଖାଯାଉ। କିନ୍ତୁ ମୋର ଯେତିକି କନଫିଡେନ୍ସ ଅଛି, ସେ ମୋତେ କେବେ ଡାଉଟ୍ କରିବେନି। ଆଉ ଛାତି ପୁରା ଧୁକ୍ ଧୁକ୍ ହେଉଛି ମୋର। ଟାଇମ୍ ଆସିକି ହେଇଗଲାଣି 10ଟା 29। ମୁଁ କେବେ ପ୍ରାଙ୍କ ଭିଡ଼ିଓ କରିନି ସିରିୟସଲି। ତ ଦେଖିବା ତାଙ୍କ ରିଆକ୍ସନଟା କେମିତି କ'ଣ ହେଉଛି। କିନ୍ତୁ ମୁଁ ଜାଣିଛି ମୋ ସୁନା ମୁଣ୍ଡା ମୋତେ କେବେ ଅବିଶ୍ୱାସୀ କରିବନି। ଚାଲ ତ ଦେଖିବା।
ଟାଇମ୍ ଅଛି 10ଟା 29 ହେଲେ ମୁଁ ଟିକେ ତଳୁ ଦେଖିଦେଇ ଆସେ ସେ ଆସିଲେଣି କି ନାହିଁ। ଆସିନାହାନ୍ତି ସେ, ଆସିନାହାନ୍ତି ସେ। ଏତେ ଟାଇମ୍ ହେଲାଣି, ମୁଁ ତାଙ୍କୁ ଟିକେ ଫାଷ୍ଟ କଲ୍ କରିଦିଏ ସେ କୋଉଠି ଅଛନ୍ତି। ହ୍ୟାଲୋ, କେତେବେଳେ ଆସିବ କି ତମେ ଘରକୁ? 10:30 ହେଲାଣି ପରା। ହଉ ଆସ ଆଉ ଲେଟ୍ କରିକି ଆଉ। ହଁ, କେତେବେଳେ ଆସିବ? ଆଜି କ'ଣ ଏତେ ଟାଇମ୍ ହେଲାଣି ଆସିନ ତମେ? ହଉ ହଉ, ଆସ ଆଉ। ହଉ ଆସ। ହଁ, ମୁଁ ଖାଇଦେଇଛି ଆଉ ମା ହେରିକା ସବୁ 10 ହାଣ୍ଡି ଖାଇବା ଦେଇଛନ୍ତି, ମୁଁ ଖାଇଦେଇଛି ଚୁଡ଼ା। ତମେ ଆସ ଖାଇବ। ହଁ, ଆସ ଲେଟ୍ କରି, ଟାଇମ୍ ତ 10:30 ହେଇଛି। ହଉ ହଉ, ଆସ। ଜାଣିଶୁଣି କହିଦେଲି, ସେ ମୋତେ ଡାଉଟ୍ ଆହୁରି କରିବେ କି କ'ଣ, ସେଇଥିପାଇଁ ମୋତେ କହୁଥିଲୁ କାହା ସାଙ୍ଗେ ଗପିବୁ ବୋଲି। ଯଦି ସେ କହିଲେ ତ, ଯଦି ସେ ଅବିଶ୍ୱାସ ନ କଲେ ତ ନ କଲେ, ଆଉ କ'ଣ କରିବା। କହିଲେ ବାଟରେ ଅଛି ବୋଲି ଆଉ 10 ମିନିଟ୍ ଖଣ୍ଡେ ଲାଗିବ। 10 ମିନିଟ୍ ଲାଗିବ ତ ଆଉ କ'ଣ ହବ କେଜାଣି, ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। Okay.
A few minutes later.
ବୋଧେ ଆସିଲେ ହେଲା, ଗାଡ଼ି ସାଉଣ୍ଡ ଶୁଭିଲାଣି, ମୁଁ ଦେଖିକି ଆସେ। ଆସିଲେ ବୋଧେ, ଆସିଲେ ବୋଧେ, ମୁଁ ଦେଖିକି ଆସେ। ଆସିଲେ, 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 ଆସିଲେ। ଉପରକୁ ଆସି ସେ ଫାଷ୍ଟ ମୋତେ ଦେଖା କରିକି ଆସନ୍ତି। ଉପରକୁ ଆସି ଆମେ ଚାଲ ଷ୍ଟାର୍ଟ କରିଦେବା। ହ୍ୟାଲୋ, କ'ଣ କରୁଛ? ହୁଁ, କ'ଣ କରୁଛ? ହଁ, ନା ମ। ହଁ ବା।
କିରେ?
ହୁଁ।
ହଁ, ଏସି ଚଲେଇକି କଣ ଗୋଟେ କଣ ଲୁଚେଇ ଦେଲୁ?
ଆଁ?
କଣ ଲୁଚେଇ ଦେଲୁ?
ନା ମ, ଲୁଚେଇ ନେଇଛି। କ'ଣ ଦେହଟା କାଇଁ ମୋର ଭଲ ଲାଗୁନି।
କଣ? ମୁଁ ତତେ ଗୋଟେ କଥା ପଚାରୁଛି, ତୁ ଦେହଟା ଭଲ ଲାଗୁନି, କଣ ଲୁଚେଇଲୁ କଣ?
କ'ଣ ଲୁଚେଇବି? କ'ଣ?
ଫୋନ କାହିଁ ଲୁଚେଇଲୁ?
ଫୋନ ଲୁଚେଇଲି ମାନେ ଧରିଥିଲି ଲୁଚେଇଦେଲି। ଫୋନ ଲୁଚେଇଲି କ'ଣ?
କଣ ଫୋନଟା ଧରିଥିଲୁ ବୋଧେ, ଗପୁଥିଲୁ ବୋଧେ, ଲୁଚେଇ ଦେଲୁ।
ଗପୁଥିଲି କ'ଣ? କାହା ସାଙ୍ଗେ ଗପୁନଥିଲି? ମୋ ବାପା ଫୋନ କରିଥିଲେ, କଥା ହଉଥିଲି।
ବାପା ତ 10:30 ବେଳେ ତ ଫୋନ କରନ୍ତିନି।
କାଇଁ ବାପା, ମୋ ବାପା 10:30 ବେଳେ ମତେ ଫୋନ କରିବେନି। କଥା ତ ତମର, ତମେ ଏତେ ଲେଟ୍ କ'ଣ କରୁଥିଲ? 10 ମିନିଟ୍ ଲାଗିବ, ଏତେ ଲେଟ୍ କ'ଣ କରିକି ଆସିଲ?
ମୁଁ ଗାଡ଼ି ଚଲାଉଥିଲି ନା, ଆଉ କଣ ଚଲେଇବି? ତୋତେ 10 ମିନିଟ୍, 10 ମିନିଟ୍ ତ ମୁଁ ଲାଗିଥାନ୍ତା। ମୁଁ କହିଲି ଆଗ ଦେଖିକି ଆସେ। ଖାଇଲୁ ନା? ଚାଲ ଖାଇବୁ ଚାଲ। କଣ ଗପୁଥିଲୁ କାହିଁକି? କଣ ଗପୁଥିଲୁ କୋଉଠି? କାହା ସାଙ୍ଗେ?
ମୁଁ କହିଲି ମୁଁ ଚୁଡ଼ା ଖାଇଥିଲି। ତମ ମାଇଣ୍ଡଟା ବୋଧେ ଠିକ୍ ରହୁନି। କହିଲି ଚୁଡ଼ା ଖାଉଥିଲି, ଫୋନ କରିଥିଲି, ମୁଁ କହିଲି ଚୁଡ଼ା ଖାଇଥିଲି ବୋଲି।
ଦେଖା, ଫୋନ ଦେଖା।
ଫୋନ କାହିଁ ଦେଖେଇବି?
ଫୋନଟା ଦେଖଉନୁ।
କାହିଁକି?
କାହିଁ ତୁ ଯୋଉ ଲୁଚେଇ ଦେଲୁ? ଦେଖା, ଫୋନ ଦେଖା।
ଲୁଚେଇ ଦେଲି କ'ଣ? ଲୁଚେଇ କ'ଣ ଦେଖା?
ଏଇ, ଦେଖା। ତତେ କହିଲି ବା ଦେଖା ବୋଲି।
କାହିଁକି?
କାହିଁକି ମାନେ?
ଫୋନଟା ଲୁଚେଇ ଦେଲେ କଣ ପ୍ରୋବ୍ଲେମ? ତ ଲୁଚେଇନି, ମୁଁ ତକିଆ ତଳେ ଏମିତି ପୁରେଇ ଦେଲି। ଲୁଚେଇଲି କେତେବେଳେ?
ଲୁଚେଇ ଦେଲୁ, ତୁ ତ ଗପୁଥିଲୁ, ସାଙ୍ଗେ ସାଙ୍ଗେ ଲୁଚେଇଲୁ।
ମୋ ଗପଟା ତମ କାନକୁ କେମିତି ଗଲା? ମୋ ଗପଟା ତମ କାନକୁ ଗୁଣୁ ହେଲି?
କଣ ଗୁଣୁ ଗୁଣୁ ହଉଥିଲୁ ଏବେ ବସିକି?
ମୁଁ କେତେବେଳେ ଗୁଣୁ ଗୁଣୁ ହେଲି କହିଲେ? ବେକାରିଆ କଥା ତ, ଫାଲତୁ କଥା ତ କରୁଛ। ଗୁଣୁ ଗୁଣୁ କାହିଁ ହେବି?
କଣ ଏସି ଲଗେଇ ଗପୁଥିଲୁ ବସିକି ଏଠି?
ଆରେ ଗପିବି କାହିଁକି? ମୁଁ ମୋର କଥା ହଉଥିଲି ବସିକି ନା, ମୁଁ ଏମିତି ବସିକି ଗପୁଥିଲି।
ଆଉ? ଦେଖା, ଫୋନ ଦେଖା।
କାହିଁକି?
ଦେଖଉନୁ ଫୋନଟା।
କାହିଁକି? କଣ ପାଇଁ?
ଆରେ ଫୋନଟା ଦେଖା।
କଣ ପାଇଁ?
କଣ ପାଇଁ?
କଣ ପାଇଁ କହୁନ?
ଦେ ଫୋନ ଦେଖା।
କାହିଁକି? ଫୋନଟା ଦେଖେଇବି କାହିଁକି? ଫୋନରେ କଣ ମୋର କିଛି ସିକ୍ରେଟ ନାହିଁ?
ତୋର ପୁଣି ସିକ୍ରେଟ?
ହଁ, ମୋର ସିକ୍ରେଟ।
ଆଉ ଦେଖା, ସେ ବେକାରିଆ କଥାଟା କଣ?
କାହିଁକି? କଣ ପାଇଁ? ଫୋନ ତ ମୁଁ ଗପୁଥିଲି, ତମେ କଣ ଆସେ?
ତୁ ଲୁଚଉଛୁ, ତୁ ଫୋନଟା ଦେଖିବାକୁ ତତେ ଖରାପ ଲାଗୁଛି?
ଏ ଲୁଚେଇବି କାହିଁକି? ମୁଁ ଫୋନଟା ଗପୁଥିଲି, ମୁଁ ଫୋନଟା ଥୋଇଦେଲି, ଥଣ୍ଡା ହେଉଥିଲା ବୋଲି ଫୋନଟା ଥୋଇଦେଲି ତଳେ। ଲୁଚେଇବି କାହିଁକି?
ମାନେ ଫୋନଟାକୁ ଥଣ୍ଡା ହେଇଗଲା?
ହଁ।
ସେ ବେକାରିଆ କଥା କଣ? ଦେଖା ଫୋନଟା।
କାହିଁକି?
ଫୋନଟା ଦେଖଉନୁ।
ଫୋନଟା କାହିଁକି ଦେଖେଇବି? ତମେ ତମ ଫୋନ ଦେଖାଅ ମତେ।
ଦେଖୁ, ଫୋନଟା କୁଆଡ଼େ ଗଲା?
ଆଉ ହଁ, ନାଇଁ, କାହିଁକି ଦେଖିବି?
ଫୋନ ତଳେ ଚାର୍ଜ ବସିଛି। ଚାଲ ଦେଖିବୁ ଯା। ଏ, ଦେଖ।
କଣ ପାଇଁ?
ଦେଖଉନୁ।
କଣ ପାଇଁ?
କଣ ପାଇଁ କଣ?
କଣ ପାଇଁ କହୁନ?
ଜାଣିନୁ ବାହାଘର ପରେ ସବୁ 50 50।
ଗଲ ତମେ, ଚାଲ ଖାଇବ ଚାଲ। 50 50 କଣ?
ତୁ ଶୁଣୁ, ବେକାରିଆ କଥା ତ ମୋ ଆଗରେ କହନା, ଦେଖ।
କାହିଁକି?
ଏ, ଦେଖଉନୁ।
କାହିଁକି?
କଣ ଲୁଚେଉଥିଲୁ?
କାହିଁକି?
ଦେ।
କାହିଁକି ଲୁଚେଇବି କଣ?
ଶଳା, ତୋ ଉପରେ ବିଶ୍ୱାସ କରିବା କଥା ନୁହଁ।
କଣ ବିଷୟ? କାହିଁକି?
ଏ, ଦେଖଉନୁ।
କଣ ପାଇଁ?
କଣ ପାଇଁ?
ତମର କିଛି କଥା ନାହିଁ, ତମର କିଛି କଥା ନାହିଁ।
ତୁ କାହିଁ ଲୁଚେଇଲୁ? କାହିଁ ମୋ ଆଗରେ କାହିଁ ଲୁଚେଇଲୁ?
ତମ ଆଗରେ ଲୁଚେଇଲି? ତମ ଆଗରେ ତ ମୁଁ ଲୁଚେଇନି। ମୁଁ ମୋର କଥା ହଉଥିଲି, ମୁଁ ଫୋନଟା ପୁରେଇଦେଲି।
ମୁଁ ପଶିଲି ଯେତେବେଳେ ତୁ କଥା ହେଲୁ, କଥା ହଉଥିଲୁ ନା?
ହଁ, ମୁଁ କେତେବେଳେ କଥା ହେଲି? ମୁଁ ବାପାଙ୍କ ସାଙ୍ଗେ କଥା ହଉଥିଲି।
ତୁ ବାପା ସାଙ୍ଗେ ଦେଖଉନୁ। ଯଦି କଥା ହଉଥିଲୁ ଦେଖା।
କାହିଁକି?
କଣ କାହିଁକି?
କାହିଁକି କହୁନ?
ତୁ କହୁଛୁ ବାପାଙ୍କ ସାଙ୍ଗେ କଥା ହଉଥିଲୁ।
ତମେ ଧମକଉଛ କଣ ମତେ?
କଣ ଧମକେଇବି?
ତମର ବିଶ୍ୱାସ ନାହିଁ ମୋ ଉପରେ?
ଦେଖା।
ଏ ବିଶ୍ୱାସ ନାହିଁ?
ନାଇଁ। ବିଶ୍ୱାସ ନାହିଁ।
ତମର ମୋ ଉପରେ ବିଶ୍ୱାସ ନାହିଁ?
ନାଇଁ। ନାଇଁ, ବିଶ୍ୱାସ ନାହିଁ। ଶଳା, କୋଉ ସ୍ତ୍ରୀ ଲୋକଙ୍କ ଉପରେ ବିଶ୍ୱାସ କରିବା କଥା ନୁହଁ, ଦେଖା।
କୋଉ ସ୍ତ୍ରୀ ଲୋକ ମାନେ? ତମେ କେତେଟା ସ୍ତ୍ରୀ ଲୋକ କି?
ତୁ ଗୋଟିଏ ମୁଁ ଜାଣିଛି ଯେ, ତୁ ଦେଖା।
କାହିଁକି ଦେଖା? କାହିଁକି?
ମୋ ସାଙ୍ଗେ ଦେଖା।
ମୁଁ ଦେଖେଇ ପାରିବିନି।
ଦେଖ।
କାହିଁକି?
ଏ, ଦେଖା କହିଲି।
କାହିଁକି?
ଦେଖଉନୁ।
କଣ ପେଲୁଛ କଣ ମତେ ତମେ? ଆରେ, ଫୋନଟା କଣ? ତମର ବିଶ୍ୱାସ ନାହିଁ ମୋ ଉପରେ? ମୁଁ ଯାହା ସାଙ୍ଗରେ ବି ଗପେ, ମୁଁ ଯାହା ସାଙ୍ଗରେ ବି ଗପେ, ତମର ମୋ ଉପରେ ବିଶ୍ୱାସ ନାହିଁ?
କଣ ଯାହା ସାଙ୍ଗରେ ଗପେ ମାନେ?
ମାନେ ମୁଁ ଭାବୁଥିଲି ମୋ ସ୍ୱାମୀ ମତେ ବିଶ୍ୱାସ କରେ ବୋଲି। ମୁଁ ସବୁବେଳେ କହେ, ଯାହା ହଉ ମୋ ସ୍ୱାମୀ ମତେ ବିଶ୍ୱାସ କରେ।
ନାଇଁ, ମୁଁ କରେନି, ଦେଖ।
କଣ ତମେ କଣ ସାମାନ୍ୟ ମତେ ବସୁନା, ତମେ ସାମାନ୍ୟ କଥା ବସୁନା ଯାଇକି।
କାହିଁକି ତୁ କାହିଁ ଫୋନଟା କାହିଁ ଲୁଚେଇଲୁ?
ମୁଁ ଏବେ ଯାହା ଭାବିଥିଲି ଦେଖେଇବି, ଟୋଟାଲ ଦେଖେଇବିନି, ଯା ଯା।
ମାନେ?
ନା, ମୁଁ ଦେଖେଇବି ଟୋଟାଲ।
କଣ ପାଇଁ?
ମୁଁ ଦେଖେଇବିନି।
କଣ ପାଇଁ?
ମୋର ମୋ ଇଚ୍ଛା।
ତୋ ଇଚ୍ଛା?
ମୋ ଇଚ୍ଛା।
ତୋ ଇଚ୍ଛାରେ କଣ ସବୁ କିଛି?
ହଁ, ମୋ ଇଚ୍ଛା ସବୁ କିଛି। ମୁଁ ଭଲ ପାଇକି ବାହା ହେଇଯାଇଛି, ମୋ ଇଚ୍ଛା ସବୁ କିଛି। ବିଶ୍ୱାସ ତମେ ସବୁବେଳେ କରୁଥିଲ, ଏବେ କଣ ମତେ ଅବିଶ୍ୱାସ କରି ଡାଉଟ୍ କରୁଛ? ହଁ।
ତୁ ଦେଖା।
ମୁଁ ଦେଖେଇବିନି।
ଦେଖା।
ମୁଁ ଦେଖେଇବିନି।
ଫୋନ ଦେଖା।
କଣ ପାଇଁ ମୁଁ ଦେଖେଇବିନି?
ଦେଖଉନୁ।
କାହିଁକି?
ଆରେ, ଦେଖଉନୁ ଫୋନଟା।
କାହିଁକି?
ଆରେ, ଦେଖା, କାହା ସାଙ୍ଗେ ଗପୁଥିଲୁ ମୁଁ ଟିକେ ଦେଖେ।
କାହିଁକି?
କହିଲି ବା ଦେଖା। ଏଇ, ଦେଖଉନୁ।
କାହିଁକି?
କଣ କାଇଁ? କଣ କାହିଁକି? କଣ କାହିଁକି? କଣ କାହିଁକି? ଦେଖ।
ତମେ ତାକୁ ମାରୁଛ କଣ? ହଁ, ତମେ ମାରୁଛ କଣ? ଦେଖେଇବିନି।
ଏଇ।
ଦେଖେଇବିନି ବା।
ଦେଖ।
କାହିଁକି?
ଦେଖଉନୁ କାହା ସାଙ୍ଗେ ଗପୁଥିଲୁ।
ତମେ ଉଠିଗଲ, ତମେ ଉଠି ଯାଅ। ମାନେ ମୁଁ ଶଳା ଭାବୁଥିଲି ମୁଁ ଯାହାକୁ ଭଲ ପାଇକି ବାହା ହେଇକି ହେଇଛି, ଶଳା ସେ ମତେ ବିଶ୍ୱାସ କରୁଛି ବୋଲି। ତମର ତ ମୋ ପାଇଁ ଗୋଟେ ବିଶ୍ୱାସ ନାହିଁ। ଏ ମାରୁଛ କଣ?
ଏ, ଦେଖା।
କାହିଁକି?
ଦେଖଉନୁ।
କାହିଁକି?
ଦେଖା, କାହା ସାଙ୍ଗେ ଗପୁଥିଲୁ ଦେଖା।
ମୋ ଇଚ୍ଛା, ମୁଁ କାମ ଦେଖେଇବିନି, ଯା। ମୁଁ ଗଲା, ଯା, ମୁଁ ଦେଖେଇବି। ତମର କଣଟା କରିବ କହିଲ?
କଣଟା କରିବି ଜାଣିଛୁ? କଣଟା କରିବି? କଣଟା କରିବି ଜାଣିଛୁ? ଦେଖା, ଦେଖା।
ତମ ହାତ କଣ ବଢୁଛ?
ପେଲୁଛୁ କାହିଁକି?
ପେଲୁଛ କଣ?
ଦେଖଉନୁ।
ଏ ତମ ହାତ କଣ ବଢୁଛ? ମୁଁ ଦେଖେଇବି, ତମେ ଗଲ ଯା, ମୁଁ ଦେଖେଇବି। ଶଳା, ମୁଁ ଭାଇ ଭାବୁଛି ମୁଁ ଯାହାକୁ ଭଲ ପାଇକି ବାହା ହେଇକି ହେଇଛି।
ସେ ବେକାରିଆ କଥାଟା ମୋ ଆଗରେ କହନା, ହେଲା? ମୋ ସାଙ୍ଗେ ବେକାରିଆ କଥାଟା କହନା, ଦେଖା।
ଜମା ଦେଖେଇବି।
ତୁ ଲୁଚେଇଛୁ ମାନେ ଚୋର, ଚୋର ମାନେ ହିଁ ଲୁଚାନ୍ତି। ତୁ ତାହେଲେ ଚୋରି କରିଛୁ।
ମୁଁ କାହିଁ ଚୋରି କରିବାକୁ ଯିବି?
ଆଉ?
ମୁଁ କାହିଁ ଚୋରି କରିବାକୁ ଯିବି?
ତାହେଲେ ଦେଖଉନୁ କାହିଁକି?
ମୁଁ ଦେଖଉନି ଏଥିପାଇଁ, ତମେ ମତେ କୋଶ୍ଚିନ୍ କଲ ବୋଲି। କାହିଁ କାହା ସହ ଗପୁଥିଲୁ ଦେଖା ବୋଲି। ତମେ ମତେ କୋଶ୍ଚିନ୍ କଲ ବୋଲି ମୁଁ ଦେଖଉନି, ସରିଲା କାମ।
ମାନେ?
ତମେ କାହିଁ ମତେ କୋଶ୍ଚିନ୍ କଲ? ମୁଁ ତକେ ଭିତରେ ଲୁଚାଏ କି ଯୋଉ ଲୁଚାଏ?
କାହିଁ ଲୁଚେଇବୁ କାହିଁକି?
କାହିଁ ମୋ ଇଚ୍ଛା ହେଲା ମୁଁ ଲୁଚେଇଲି।
ଲୁଚେଇବୁ କାହିଁକି? ଫାଷ୍ଟ କଥା ହେଲା, ଲୁଚେଇବୁ କାହିଁକି?
ମୋ ଇଚ୍ଛା ମୋ ଇଚ୍ଛା ହେଲା, ମୋ ଇଚ୍ଛା ହେଲା।
ତୋ ଇଚ୍ଛା କଣ? ଦେଖା।
ଜମା ଦେଖେଇବିନି।
ଦେଖା।
ଜମା ଦେଖେଇବିନି।
କାହା ସାଙ୍ଗେ ଗପୁଥିଲୁ ବୋଧେ?
କାହା କାହା ସହ ଗପୁଥିଲି ମାନେ?
ହଁ,
କାହା ସହ ଗପୁଥିଲି ମାନେ?
ଆଉ ତାହେଲେ ଲୁଚେଇଛୁ ମାନେ ତୁ ତା କାହା ସାଙ୍ଗେ ଗପୁଥିଲୁ ବୋଧେ?
ଭଲ ହେଲା, ମୁଁ ଯାହା ସାଙ୍ଗେ ଗପୁଥିଲି।
ଦେଖା, ଦେଖା, ଦେଖା।
ମୋ ଇଚ୍ଛା ହେଲା, ମୁଁ ଯାହା ସାଙ୍ଗେ ଗପିଲି।
ଦେଖଉନୁ।
ମୁଁ ଦେଖେଇବିନି।
ଦେଖଉନୁ।
ମୁଁ ଦେଖେଇବିନି।
ଦେଖଉନୁ, ଦେଖା, ଦେଖା।
ଗୋଟେ ପିଲା ମତେ କହୁଥିଲା ବାହାଘର ପୂର୍ବରୁ, ମୁଁ ତମକୁ କେବେ ମାରି ପାରିବିନି, ତମକୁ କେବେ ମାରି ପାରିବିନି। ଭଲ ତ ମତେ ମାରୁଛ।
ଏ ଶୁଣୁ, ବେକାରୀ କଥା ତ ମୋ ଆଗରେ କହନା, ଦେଖ। ଦେଖଉନୁ ତ, ଦେଖା କହିଲି। ଏଇ, ଏଇ, ଦେଖଉନୁ।
ମୁଁ ଦେଖିବି।
ବେକାରୀ କଥା କହନା, ଦେଖ। ଏ ଦେଖଉନୁ, ଫୋନ ଦେଖା, କୋଉ ଲୁଚେଇଛୁ?
ମୁଁ ଦେଖେଇବି।
ମାମି।
ଗୋଟେ ସ୍ୱପ୍ନ ଦେଖିକି ଆଇଛି ମୋ ସ୍ୱାମୀ ମାନେ ଯୋଉ ଜିନିଷ ନଥିଲା, ତମେ ମତେ ବାହାଘର 7 ମାସ ହେଇକି ଆସିନି, ତମେ ମତେ ଅବିଶ୍ୱାସ କରୁଛ।
କଣ ହେଲା ସେଠୁ? କଣ ହେଲା ସେଠୁ? ଦେଖା, ତୁ ଆସ, ମୁଁ ଆସିଲି, ମୁଁ ଆସିଲା ବେଳକୁ ତୁ ଲୁଚେଇଥିଲୁ, ତାମାନେ ଚୋର, ତୁ ଚୋରି କରୁଛୁ, ଦେଖା।
କଣ ତମେ ନିଜେ ସେ କଣ ଲାଗୁଛ? ମତେ ମନା କଲି, ତମର ବିଶ୍ୱାସ ଅଛି ନା ନାଇଁ ମୋ ଉପରେ?
ନା, ମୋ ବିଶ୍ୱାସ ନାହିଁ।
କାଇଁ ବିଶ୍ୱାସ ନାହିଁ?
ନାହିଁ ତ।
କାଇଁ ବିଶ୍ୱାସ ନାହିଁ ମତେ କହିଲ?
ନାଇଁ। ତୁ ଲୁଚେଇଲୁ ମାନେ ମୋର ବିଶ୍ୱାସ ନାହିଁ।
ହଁ, ନା, ଭଲ ହେଲା, ମୁଁ ଦେଖେଇବିନି, ଯା।
ଦେଖ।
କାହିଁକି?
ଏଇ ଦେଖା, ବନ୍ଦ କର। ଏଇ।
କଣ?
ତୁ ଭାବନା ଯେ ମୁଁ ତୋତେ ମାରି ପାରିବିନି, ହେଲା? ବୁଝିପାରୁଛୁ?
ମାରି ପାରିବନି ମତେ? ତମେ ମାରି ସାରିଲଣି, ମତେ ମାରି ପାରିବନି କଣ? ମାରି ପାରିବନି ତମେ କଣ?
ନା, ଦେଖା।
ମୁଁ ଦେଖେଇବିନି। ତମେ ମୋର କଣଟା କରିବ କହିଲ? କର, ମୁଁ ଦେଖେଇବିନି, ସରିଲା କାମ।
ଦେଖିବନି ମାନେ?
ଦେଖିବନି ମାନେ କ'ଣ? ସେ ବେକାରିଆ ଲୁହ ମୋ ଆଗରେ ଦେଖାନା, ହେଲା? ଏଠି କେହି ଶୁଣିବାକୁ ନାହାନ୍ତି। ମୋ ରୂପ ତୁ ଦେଖିନୁ, ବୁଝିପାରୁଛୁ? ଏଇ ଏଇ।
ଶଳା, ମୁଁ ଭାବୁଥିଲି ତମେ ମତେ ବିଶ୍ୱାସ କର ବୋଲି। ରାଣ ଲୋ, ମୁଁ ସବୁବେଳେ ଭାବେ ଯାହା ହଉ ମୁଁ ଯାହାକୁ ଭଲ ପାଇକି ବାହା ହେଇଛି ସେ ମୋତେ ବିଶ୍ୱାସ କରିବ। ଆଉ ତମେ ତ 1% ବି ତ ବିଶ୍ୱାସ କରୁନ। ଖାଲି ବାହାନା ରୋଲ, ମୁଁ ତମକୁ ବିଶ୍ୱାସ କରେ ବୋଲି।
କଣ ବିଶ୍ୱାସ?
ମୁଁ ତମକୁ ଜାଣିଛି, ତମେ କେବେ ଭୁଲ କାମ। ମୁଁ ଯାହା ସାଙ୍ଗେ ଗପେ, ତମେ ଚୁପ୍ ପଳେଇଥାନ୍ତ। ମତେ ଥରେ ବି ଆଉ ଗୋଟେ ସେକେଣ୍ଡ ବାର ବି ତମେ ମତେ କୋଶ୍ଚିନ୍ ପଚାରିନଥାନ୍ତ ତୁ କାହା ସାଙ୍ଗେ ଗପୁଛୁ ବୋଲି।
ଅନେଇଲୁ, ଫୋନ୍ ଦେଖ, ଫୋନ୍ ଦେଖଉନୁ। ଦେଖଉନୁ ଫୋନ।
ତମେ ଥରେ ଖାଲି ରୋଲ କରି ସମସ୍ତଙ୍କ ଆଗରେ, ନ୍ୟୁଜ ଏଥିରେ, ଇନଷ୍ଟାଗ୍ରାମରେ ମୁଁ ତାକୁ ବହୁତ ବିଶ୍ୱାସ କରେ, ଖାଲି ମିଛ ମିଛ କଥା।
ମତେ ବେକାରିଆ କଥାବାର୍ତ୍ତା କରନା। ଅନେଇଲୁ, ଦେଖା କହିଲି ପରା। ଏଇ, ଦେଖଉନୁ ବେ।
କାହିଁକି?
ଦେଖ, କୋଉଠି ଲୁଚେଇଛି?
କାହିଁକି?
ଏଇ, ପେଲି ଦଉଛୁ କ'ଣ? ପେଲି ଦଉଛୁ କ'ଣ ବେ? ଦେଖା କହିଲି ପରା। ଏଇ, ଦେଖଉନୁ ବେ, ଫୋନ୍ କୋଉଠି ଲୁଚେଇଛୁ? ଦେଖା କହିଲି ପରା, ଦେଖଉନୁ। ଦେଖ, ଫୋନ୍ ଦେଖା, ଫୋନ୍ ଦେଖା। ଅନେଇଲୁ, ସେ ବେକାରିଆ କାନ୍ଦ ବୁହା ମୋ ଆଗରେ ଦେଖେଇବୁନି, ହେଲା? ଦେଖା। ଏଇ, କାହା ସାଙ୍ଗେ ଗପୁଥିଲୁ? ଏଇ, କାହା ସାଙ୍ଗେ ଗପୁଥିଲୁ? ଏଇ, କାହା ସାଙ୍ଗେ ଗପୁଥିଲୁ? ଶୁଭୁନି? କାହା ସାଙ୍ଗେ ଗପୁଥିଲୁ ପଚାରୁଛି ପରା। ଦେଖଉନୁ। ଏଇ ଦେଖା।
କାହିଁକି?
ଦେଖଉନୁ।
ତମେ ମତେ ମାରୁଛ କଣ?
ମାରୁଛ କଣ ମାନେ? ମାରୁଛ କଣ କଣ? ତ ଦେଖା କହିଲି ପରା। ଫୋନ୍ ଦେଖା।
ମୁଁ ଯାହା ସ୍ୱପ୍ନ ନେଇକି ଆଇଛି ଇଏ ମତେ ଭଲ ପାଉଛନ୍ତି ବୋଲି। ଦେଖିଲ, ଭଲ ନା ଛେନା ପାଉଛନ୍ତି, ବିଶ୍ୱାସ କୁଆଡ଼େ କରୁଛନ୍ତି ନା। ମୁଁ ସମସ୍ତଙ୍କୁ କୁହେ ଭାଇ ମତେ ବହୁତ ବିଶ୍ୱାସ କରନ୍ତି, ବିଶ୍ୱାସ କରନ୍ତି, ସମସ୍ତଙ୍କୁ କୁହେ।
କଣ ହେଲା ସେଇଠୁ? କଣ ହେଲା ସେଇଠୁ? ଶୁଣୁ, ଏଇ ଅନା, ଇଆଡ଼ୁ ଇଆଡ଼ୁ ଅନା। ଯାତ୍ରା ଟିକେ ରୋଲ ମୋ ଆଗରେ କରନା, ହେଲା? କୁମ୍ଭୀର କାନ୍ଦଣା ଆଉ କାହା ଆଗରେ ଦେଖେଇବୁ, ବୁଝିପାରୁଛୁ? ଏଇ, ଦେଖା କହିଲି ପରା। ଫୋନ୍ ଦେଖଉନୁ, ଫୋନ୍ ଦେଖଉନୁ। ଦେଖଉନୁ। ସେ କାନ୍ଦ ମୋ ଆଗରେ ଦେଖାନା, ହେଲା? ଏଇ, ଦେଖା କହିଲି ପରା, ଦେଖଉନୁ।
କାହିଁକି?
ଦେଖଉନୁ।
କଣ ପାଇଁ?
କୋଉଠି ଭୁଲ?
କାହିଁକି?
ଏଇ ଦେଖା, ଦେଖା, ଦେଖା କହିଲି।
କାହିଁକି?
ଦେଖେଇବୁନି ତ? ଏଇ, ଦେଖେଇବୁନି ତ? ରୋଲ କାହିଁ ମୋ ଆଗରେ କରୁଛୁ? ଏଇ, କାନ୍ଦୁଛୁ କଣ? କାନ୍ଦୁଛୁ କାହିଁ ବା? କାନ୍ଦୁଛୁ କାହିଁ? କାନ୍ଦୁଛୁ କାହିଁ ବା? ଆଁ, ଦେଖେଇବୁନି ତ? ଆଉ କାନ୍ଦ, ଆଉ କାନ୍ଦ, କାନ୍ଦ, ଆଉ କାନ୍ଦ, ଆଉ କାନ୍ଦ। ଆରେ କାନ୍ଦ ବା।
ମୁଁ ଭାବୁଥିଲି ତମେ ମତେ ବିଶ୍ୱାସ କରୁଛ ବୋଲି, ଦେଖିଲା ତମେ ମତେ ଅବିଶ୍ୱାସ କରୁଛ। ମୁଁ ଭାବୁଥିଲି ତମେ ମତେ ବିଶ୍ୱାସ ନାହିଁ, ତମେ ବିଶ୍ୱାସ କରୁନ। ମୁଁ ସମସ୍ତଙ୍କ ଆଗରେ କହୁଥିଲି ତମେ ମତେ ବିଶ୍ୱାସ କର ବୋଲି।
ହଉ, ଆଉ କାନ୍ଦ ବନ୍ଦ କର। ଆରେ କାନ୍ଦ ବନ୍ଦ କର ଲୋ।
ଛାଡ଼ ମତେ।
ଆରେ ମୁଁ ଜାଣିଛି, ଆଜି ପର୍ଯ୍ୟନ୍ତ ତମେ ଏପର୍ଯ୍ୟନ୍ତ କିଛି କରିନଥିଲ। ଏ, କାହା ସାଙ୍ଗେ ଗପିବ ମୁଁ ଜାଣିନି। ମୁଁ ମୋ ତମ ଉପରେ ବିଶ୍ୱାସ, ଆରେ ମୁଁ ତମ ଉପରେ ବିଶ୍ୱାସ ଅଛି ବା, ବିଶ୍ୱାସ ଅଛି। ଆରେ ବିଶ୍ୱାସ ଅଛି ଲୋ ମୋ ଗେଲି, ବିଶ୍ୱାସ ଅଛି, ହେଲା? ତମ 8 ବର୍ଷ ଭଲ ପାଇଛି ମୁଁ ଜାଣିନି? ପ୍ରାଙ୍କ କରିଥିଲ ନା? ପ୍ରାଙ୍କ କରିଥିଲ ନା? ଆରେ ମୁଁ ଜାଣିଛି ମୋ ସାଙ୍ଗେ ପ୍ରାଙ୍କ କରିଥିଲ ବୋଲି, ହେଲା?
ମୁଁ ପ୍ରାଙ୍କ କାଇଁ କରିବି?
ଆଉ କାନ୍ଦନି, ଆଉ କାନ୍ଦନି, କାନ୍ଦନି ବା। ଆରେ ମୁଁ ତମକୁ କଣ ଚିହ୍ନିନି? 8 ବର୍ଷ ହେଲାଣି ମୁଁ ତମକୁ ଭଲ ପାଇଛି କି? 8 ବର୍ଷ ହେଲାଣି ମୁଁ ତମ ଉପରେ ବିଶ୍ୱାସ ଅଛି। ଆରେ ଶୁଣ, କୋଉଠି କୋଉଠି କ୍ୟାମେରା ଲୁଚେଇଛ ବୋଧେ?
ତୋ କ୍ୟାମେରା ଲୁଚେଇଛ ଏଠି?
ମାରିଲ ମତେ ପଛେ।
ନା, ମୁଁ ତମକୁ ପ୍ରାଙ୍କ କରିଥିଲି, ମୁଁ ଜାଣିଛି ହେଲା।
ହାତ ଛାଡ଼।
ଆରେ ଛାଡ଼, ଆଉ କାନ୍ଦନି ହେଲା। ମୁଁ ଜାଣିଛି ତମେ ମୋ ସାଙ୍ଗରେ ପ୍ରାଙ୍କ କରିଥିଲ, ମୁଁ ବି ତମ ସାଙ୍ଗରେ ପ୍ରାଙ୍କ କରିଥିଲି ବା।
ପ୍ରାଙ୍କ କରୁଛ ପ୍ରାଙ୍କ, ମୁଁ ଜାଣିଗଲି ତମେ ମତେ ଅବିଶ୍ୱାସୀ କରୁଛ, ବିଶ୍ୱାସ ନାହିଁ।
ନାଇଁ ଲୋ, ତମ ଉପରେ ବିଶ୍ୱାସୀ କଣ ନ ବିଶ୍ୱାସୀ କଣ କରିବି ଲୋ? ହାଁ, ତମ ଉପରେ କଣ ଅବିଶ୍ୱାସ କରିବି ବା? ଆଜିକି 8 ବର୍ଷ ହେଲାଣି ଭଲ ପାଇଛି, ମୁଁ ଜାଣିନି ଆଗକୁ ତମର ଜୀବନ ସାଥୀ। ତମେ ଆଜି ପର୍ଯ୍ୟନ୍ତ ମୋର ଅବିଶ୍ୱାସୀ କେବେ କରିନ, ତମେ ଆଗକୁ ବି କରିବନି, ମୋର ସେତିକି ବି ଅଛି ହେଲା। ସେତିକି ବିଶ୍ୱାସ ତମ ଉପରେ ମୋର ଅଛି। ଆଉ କାନ୍ଦନି, ଆଉ କାନ୍ଦନି, ଚାଲ ଖାଇବା ଚାଲ।
ମୁଁ ଖାଇଛି, ତମେ ଯାଅ, ବେଶୀ ରୋଲ କାଢନି ଜଣା ମୁଁ।
କୋଉଠି ରଖିଛ ନା?
ନା, ମୁଁ କୋଉଠି ରଖିନି।
କୋଉଠି ପ୍ରାଙ୍କ କରିଛ ନା?
ନା।
ଆରେ ମୁଁ ବି ତମ ସାଙ୍ଗେ ପ୍ରାଙ୍କ କରିଥିଲି, କାନ୍ଦନି କାନ୍ଦନି ହେଲା।
ମୁଁ ସେଟା ସମସ୍ତଙ୍କୁ କହିଲି କ୍ୟାମେରାରେ କି
କୋଉଠି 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 ରଖିଛ କୋଉଠି?
ସେଇଠି ରଖିଛି କ୍ୟାମେରା।
ଇସା, ସେ ତା ଭିତରେ ଦେଖାଯାଉନି।
ମୁଁ ସମସ୍ତଙ୍କୁ କହିଲି କି ତମର ମୋ ଉପରେ ବିଶ୍ୱାସ ଅଛି, ଦେଖିଲା ବେଳକୁ ତମେ ମତେ ଏମିତି କହିଲ।
ଆରେ ବିଶ୍ୱାସ ଅଛି। ଆରେ ମୁଁ ଆଜି ପର୍ଯ୍ୟନ୍ତ ତମର ହେଇନଥିଲା କେବେ ଏମିତି, ଆଜି ହେଇଗଲା। ଆସିକି 8 ବର୍ଷ ଭଲ ପାଇବା, 8 ମାସର ଭଲ ପାଇବା ପରେ 8 ବର୍ଷର ବାହାଘର ସରିଲାଣି। ଚିହ୍ନିଛି ଲୋ, 8 ବର୍ଷ ହେଲାଣି ଭଲ ପାଇଛି ଟି, ଆଜି ପର୍ଯ୍ୟନ୍ତ କେବେ ଏମିତି ହୋଇଥିଲା ନା? ତୁ କେବେ ବି ଆଗକୁ କେବେ କରିବୁନି ହେଲା, ମୋ ସେତିକି ବିଶ୍ୱାସ ଅଛି ହେଲା। ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ହିଁ ରହିବା ନିହାତି ଦରକାର।
ଆଉ ତାହେଲେ ତମେ ମତେ କହିଲ କଣ ପାଇଁ?
କଣ କହିଲି?
ମତେ ମାଇଲ କଣ ପାଇଁ?
ଆରେ ତୁ ଲୁଚେଇ ଦେଲୁ ବୋଲି ମୁଁ ବି ଭାବୁଥିଲି ତୁ କଣ, ମୁଁ ଆସିଲି ତୁ ସାଙ୍ଗେ ସାଙ୍ଗେ ଲୁଚେଇ ଦବୁ। ନାଇଁ, ସେଇଟା ଆଜି ପର୍ଯ୍ୟନ୍ତ ହେଇନଥିଲା ହେଲା। ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି ହେଲା, ତୁ କେବେ ବି ଭୁଲ କାମ କରିବୁନି। ଆଉ ସେତିକି ସ୍ୱାମୀ ସ୍ତ୍ରୀ ଭିତରେ ରହିବା ଦରକାର। ଚାଲ ଚାଲ ଯିବା, ଚାଲ ଖାଇବା ଚାଲ।
ଆଉ ତାହେଲେ ତମେ ମତେ ମାଇଲ କଣ ପାଇଁ?
ମାଇଲି କଣ କାଟିଲା?
ଆଉ କଣ?
ସରି ସରି, ଚାଲ। ଜାଣିପାରିଲି ଯେ, ମୁଁ ଜାଣିପାରିଲି ତମେ କୋଉଠି କ୍ୟାମେରାଟା ଲୁଚେଇଛ ବୋଧେ, ସେଥିପାଇଁ ତମେ ରୋଲଟା କରୁଛ।
ମୁଁ କିନ୍ତୁ କ୍ୟାମେରା ଆଗରେ ସମସ୍ତଙ୍କ ଆଗରେ କହିଲି, ମୁଁ କହିଲି ଇଏ ମୋତେ ବହୁତ ବିଶ୍ୱାସ କରନ୍ତି, ଆଉ ତମେ ଯେତେବେଳେ ମୋତେ ଆସି ଅବିଶ୍ୱାସୀ କଲ, ମୁଁ ଭାବିଲି ସଇଲା କାମ ଆଉ।
ନାଇଁ ନାଇଁ, ଶୁଣନ୍ତୁ, ଫାଷ୍ଟ କଥା ହେଲା ସ୍ୱାମୀ ସ୍ତ୍ରୀର ଭଲ ପାଇବା ଯେତେବେଳେ ଥାଏ, ଭଲ ପାଇବାଟା ବିଶ୍ୱାସରୁ ହିଁ ଥାଏ ହେଲା। ତ ମୋ ବିଶ୍ୱାସଟା ସବୁବେଳେ ମୋ ସ୍ତ୍ରୀ ପାଖରେ ଅଛି, ଆଗକୁ ବି ରହିବ। ଆଉ
ଜମା ନୁହଁ, ମିଛ। ମତେ ମାଇଲେ କେମିତି କହିଲ?
ନା ନା, ମୁଁ ମାରିନି। ଆକ୍ଚୁଆଲି ମୁଁ ଯେତିକି ମାର୍କ କଲି, ସେ ମୋ ଆଗରେ ଏମିତି କେବେ କରିନି ହେଲା। ତ ଆଜି ବି କେବେ ଆଜି ବି କରିନଥିବ, ମୁଁ ସେୟା ସେତିକି ବିଲିଭ୍ ଥିଲା। ତ ମୁଁ ବି ସେୟା ମନେ ମନେ ଭାବିକି ଆସିଥିଲି ବାଟରେ, ଏ ଫୋନ୍ କରିଥିଲା ମାନେ କିଛି ନା କିଛି କ'ଣ ଗୋଟେ ଚଲେଇଛି ହେଲା। ଆଇଲା ବେଳକୁ ଏମିତିଆ କାଣ୍ଡ କରିବ ବୋଲି ମୁଁ ବିଲିଭ୍ କରିନଥିଲି।
ମତେ ମାଇଲ କେମିତି?
ଆଲା ଚାଲ ଚାଲ ଖାଇବା ଚାଲ। ସେ କ'ଣ କହିଲା, କ'ଣ କହିଥିଲ କ'ଣ?
ମୁଁ କହିଲି କି ସେ ମୋତେ କେବେ ବିଶ୍ୱାସ କରନ୍ତିନି, ଅବିଶ୍ୱାସ କରିବେନି, ମୁଁ ଏଇଟା ଭଲରେ ଜାଣିଛି, ଆଉ ସେ ମୋତେ ସବୁବେଳେ ବହୁତ ବିଶ୍ୱାସ କରନ୍ତି, ଏ କଥା କହିଥିଲି।
ବିଶ୍ୱାସ କରେ ବା।
ଏବେ କହିଲ କ'ଣ?
ଆରେ ବିଶ୍ୱାସ କରେ।
ଏ କହିଲା ପରେ ବିଶ୍ୱାସ କରେ।
ଆରେ ବିଶ୍ୱାସ କରେ ବା କହିଲି। ବିଶ୍ୱାସ ନ କରିଥିଲେ ଏପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗେ ରହିଥାନ୍ତି ନା ସିଏ ମୋ ସାଙ୍ଗେ ରହିଥାନ୍ତେ? ବିଶ୍ୱାସଟା ଅଛି ବୋଲି 8 ବର୍ଷ 8 ମାସ ହେଇଗଲାଣି, ବୁଝିପାରୁଛ?
କହିନଥିଲି ଆପଣମାନଙ୍କୁ ସେ ମୋତେ ତମେ ଥିଲେ କନ୍ଦିଲ କଣ ପାଇଁ? ହଁ, କନ୍ଦିଲ କଣ ପାଇଁ?
ଆରେ କନ୍ଦେଇବି କଣ ବେ? କ୍ୟାମେରା ଅଛି, ମୁଁ ଜାଣିବା କଥା ନା ନାଇଁ? କହିଥାନ୍ତୁ ଟିକେ।
ଆଉ ଗୋଟେ କହିଥାନ୍ତି ଟିକେ ଷ୍ଟାଇଲ ଫାଇଲ ମାରିକି ରାସ୍ତା ଆନ୍ଦେ ଯାଅ ନା।
ଛାଡ଼। ହଉ, ଆଉ କ'ଣ କହିଥିଲ?
ସେ ବିଶ୍ୱାସ କଥାଟା ହିଁ କହିଥିଲି।
ତାହେଲେ ପ୍ରାଙ୍କ ଆଜି ଚାଲିଥିଲା। ମୁଁ ବି ସେୟା ମନେ ମନେ ଭାବୁଥିଲି କ'ଣ ଗୋଟେ ଚାଲିଛି ତାହେଲେ ଘରେ। ଚାଲ ଚାଲ ଖାଇବା ଚାଲ।
ମୁଁ ଖାଇଛି ବା। ତ ଆପଣମାନଙ୍କୁ କେମିତି ଲାଗିଲା ଜାଣିଲେ ଏଠି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସଟା ରହିବା ନିହାତି ଦରକାର। ଆଉ ଯୋଉ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶ୍ୱାସ ନଥିବ କି ଯୋଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କ ଭିତରେ ବିଶ୍ୱାସ ନଥିବ, ସେଠି ସମ୍ପର୍କର ମାନେ କିଛି ନାହିଁ। ଆଉ ଯୋଉଟାକି ଆମ ଦୁଇ ଜଣଙ୍କ ଭିତରେ ବହୁତ ବିଶ୍ୱାସ ଅଛି, କିନ୍ତୁ ସେ ଯେତେବେଳେ ଫାଷ୍ଟ କଲେ ମୁଁ ଭାବିଲି ଶଳା ଆଜି ସଇଲା, ମୁଁ ଶଳା କାହିଁକି ମୁଁ କହୁଥିଲି, ମୁଁ ପୁରା ଡରି ଯାଇଥିଲି। ମୁଁ ମତେ ଆଜି ସେ ଡାଉଟ୍ କଲେ, ମୁଁ ପୁରା ଭାବି ଦେଇଥିଲି, ସେଇଆ ଭାବି ନେଇଥିଲି, ତ ମତେ ଡାଉଟ୍ କଲେ ବୋଲେ।
ନାଇଁ, ଡାଉଟ୍ କ'ଣ କରିବ, ଡାଉଟ୍ ନାହିଁ ହେଲା। ବିଶ୍ୱାସଟା ସବୁବେଳେ ସମସ୍ତଙ୍କ ପାଖରେ, ମାନେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି ଯେତେବେଳେ ନିଜ ନିଜ ବିଷୟରେ ନିଜ ନିଜ ମାନେ ନିଜ ନିଜ କପଲ ସାଙ୍ଗରେ ବିଶ୍ୱାସଟା ରହିବା ନିହାତି ଦରକାର, ଯୋଉଟାକି ଆମ ଭିତରେ ଅଛି। ଚାଲ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ।
ହଉ, ଚାଲ।
ଚାଲ ନା ମନ, କିନ୍ତୁ ଆମର ସବୁବେଳେ ଚେଙ୍ଗର ଆସିକି ବେଙ୍ଗର ଆସିକି ଡେଲି ବାଡ଼େଇ ଦେବ। ଚାଲ ଚାଲ, ତମେ ଚାଲ, ମୁଁ କ୍ୟାମେରା ବନ୍ଦ କରି ଆସୁଛି।